ଆଜି ଆମର 63ତମ ଫାର୍ମାସୀ ସପ୍ତାହ ଦିବସ ଆମେ ପାଳନ କରୁଛୁ। ଏହି ଅବସରରେ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆମେ ସମାଜକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆମେ ସ୍ୱାସ୍ଥ୍ୟ ବିଭାଗରେ କାମ କରି ମଧ୍ୟ ଆମେ ରକ୍ତଦାନ ଦଉଛୁ। ତାମାନେ ଅନ୍ୟମାନେ ଏହାର ପ୍ରଭାବିତ ହେଇ ଯେମିତି ସମସ୍ତେ ରକ୍ତଦାନ କରନ୍ତୁ, ଆମେ ସେୟା ଚାହୁଁଛୁ। ଯେମିତିକି ରକ୍ତ ବିନା କେହି ରୋଗୀ ନ ମରନ୍ତୁ, ଆମେ ସେଇ ମେସେଜ ଦେବା ପାଇଁ ସୋସାଇଟିକୁ ଜଣାଉଛୁ। ତେଣୁ ରକ୍ତର କୌଣସି ବିକଳ୍ପ ନାହିଁ। ତେଣୁ ସମସ୍ତେ ଯଦି ରକ୍ତଦାନ କରିବେ ଏବଂ ମାନେ ରୋଗୀଟିଏ ବଞ୍ଚିପାରିବ, ସେତିକି ଆମର ଏଇଟା ପ୍ରୟାସ ମାତ୍ର।
ଆମର ରକ୍ତ କେନ୍ଦ୍ରରେ ପ୍ରାୟ ଏଇ ବର୍ଷ ସବୁଠୁ ଅଧିକା ବୋଧେ ବ୍ଲଡ ସ୍କାରସିଟି ରହିଛି। ଆଗରୁ ଏଇ ବର୍ଷ ଆମର LT ଭାଇମାନେ, ନର୍ସିଂ ଅଫିସର ମାନେ, ଡକ୍ଟର୍ସ ମାନେ ସମସ୍ତେ ବ୍ଲଡ ଡୋନେସନ କରିଛନ୍ତି। ଆଜି ଆମର ଫାର୍ମାସୀ ଅଫିସର ଭାଇମାନେ ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ, ସେମାନେ ଆଜି ଏଇ କାର୍ଯ୍ୟକ୍ରମକୁ ନିଜ ତରଫରୁ ଇନିସିଏଟ୍ କରିଛନ୍ତି। ଆମ ବ୍ଲଡ ବ୍ୟାଙ୍କରେ ସେମାନେ ଆଜି କ୍ୟାମ୍ପ କରୁଛନ୍ତି, ଯୋଉଥିପାଇଁ କି ବହୁତ ସାରା ଥାଲାସେମିଆ ଏବଂ ଯୋଉ ପ୍ରେଗନେନ୍ସି ମା ମାନେ ଅଛନ୍ତି, ସେମାନେ ତାଙ୍କ ଦ୍ୱାରା ବହୁତ ଉପକୃତ ହେବେ। ରକ୍ତର ଅଭାବ ତ ପୁରା ଓଡ଼ିଶାରେ ନୁହେଁ, ପୁରା ଇଣ୍ଡିଆରେ ସବୁଆଡ଼େ ରହିଛି। ବଟ୍ ଏଇଭଳିଆ ମହତ ଉଦ୍ଦେଶ୍ୟ ନେଇକି ଯୋଉମାନେ ଦିନ ରାତି ପେସେଣ୍ଟମାନଙ୍କ କାମ କରିକି ତାଙ୍କ ଜୀବନ ବଞ୍ଚଉଛନ୍ତି, ତା ସହିତ ସେମାନେ ବ୍ଲଡ ଡୋନେଟ୍ କରିକି ଆଉ ଗୋଟେ ଷ୍ଟେପ୍ ଉପରକୁ ଯାଇକି ଯୋଉ ତାଙ୍କର ଲାଇଫକୁ ସେଭ୍ କରିବାର ଯୋଉ ଡିସିସନ ନେଇଛନ୍ତି, ତା ପାଇଁ ଆମେ ତାଙ୍କୁ ହୃଦୟରୁ ଆନ୍ତରିକତା ସହିତ ଧନ୍ୟବାଦ ଅର୍ପଣ କରୁଛୁ।
ଯେଉଁ ଆମର 63ତମ World Pharmacy Week, Pharmacy Officers Week ପାଳନ ଅବସରରେ ସେମାନେ ଗୋଟେ ଯେଉଁ ଆମର ରକ୍ତଦାନ ଶିବିର ଅର୍ଗାନାଇଜ କରିଛନ୍ତି ଏବଂ ଆମର ଫାର୍ମାସୀ ଅଫିସର ମାନେ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି, ଯେଉଁ ମହତ ଉଦ୍ଦେଶ୍ୟ ନେଇକି ଯେଉଁ ଏଇଟା କରିଛନ୍ତି ରକ୍ତଦାନ ଦିବସ, ଯେ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନେ ଯେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି, ସେଟା ସେମାନେ ଏଇଟା କଣ୍ଟିନ୍ୟୁ କରିଚାଲିଲେ, ଆମର କିଛି ମାତ୍ରାରେ ବି ବ୍ଲଡ଼ କଲେକ୍ସନ୍ ହେଇପାରିଲେ ଆମେ କିଛି ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବୁ। ରକ୍ତଦାନ ହେଉଛି ମହତ୍ ଦାନ। ତେଣୁ ଯେଉଁ ଉଦ୍ଦେଶ୍ୟ ନେଇକି ବି ସେମାନେ ବି କରିଛନ୍ତି, ଏଇଟା ବହୁତ ସେମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭାଭିନନ୍ଦନ ଜଣାଉଛି। ଆଉ ସେମାନେ ଏମିତି ମାନେ ସେମାନଙ୍କର ଡ୍ୟୁଟି କରିବା ସଙ୍ଗେ ସଙ୍ଗେ ସେମାନେ ତାଙ୍କର ଏମିତି ଗୋଟେ ଗୋଟେ ପଦକ୍ଷେପ ନେଇଗଲେ, ଯେଉଁଟାକି ଆମର ସମାଜ ପ୍ରତି ଗୋଟେ ବହୁତ ଶିକ୍ଷଣ ହେଇ ରହିବ।